ଶିବ ଠାକୁର ହେଉଛନ୍ତି ଆଜ୍ଞା ଆଶୁତୋଷ ମଙ୍ଗଳମୟ ଶିବ। ଅଳ୍ପରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଶିବଙ୍କ ପଦକଞ୍ଜରେ ଭକ୍ତିପୂତ ଭାବରେ ଯିଏ ଶରଣ ପଶିବେ, କଦାପି କୋଉଦିନ ସେ ନିରାଶ ହୋଇନାହାନ୍ତି। ନିଶ୍ଚିତ ଭାବରେ ସେ ଦେବଦେବ ମହାଦେବ ତାଙ୍କର ମନାଭୀଷ୍ଟକୁ ପରିପୂର୍ଣ୍ଣ କରନ୍ତି। ତେବେ ଆପଣମାନେ ଯେତେବେଳେ ଶିବ ଠାକୁରଙ୍କ ନିକଟରେ ଶରଣ ପଶୁଛନ୍ତି, ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କ ମନ ମଧ୍ୟରେ କେତେବେଳେ ଜାଗ୍ରତ ହୋଇଛି କି, ଚିନ୍ତାଧାରା ଆସିଛି କି ଯେ ମୁଁ ଯେଉଁ ପ୍ରଭୁଙ୍କ ସେବାରେ ଲାଗିଛି, ପ୍ରଭୁଙ୍କର ପୂଜା ଉପଚାର କରୁଛି, ସେଥିରେ ମୋର କ'ଣ ଆଉ ତ୍ରୁଟି ରହୁଛି କି? ତେବେ ଆଜି ଇଏ ପୁରାଣ ରହସ୍ୟ ମାଧ୍ୟମରେ ଏମିତି କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। କେତେବେଳେ ଆଜ୍ଞା ଇଏ ପାଞ୍ଚଟି କର୍ମ ବା ପାଞ୍ଚଟି କଥାକୁ ଶିବଙ୍କର ଉପାସନା ସମୟରେ ବା ପୂଜା ସମୟରେ ଏ ଭୁଲ ଆପଣ କେବେ କରିବେ ନା। ଯଦି କରନ୍ତି, ତେବେ ଶିବଙ୍କୁ ଯେଉଁ ଉପାସନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାର ଫଳ କେବେ ଆପଣ ପାଇପାରିବେ ନା। ତେବେ ଆସନ୍ତୁ ଜାଣିବା। ପ୍ରକୃତରେ ପ୍ରଥମ କଥା ହେଲା ଆଜ୍ଞା ତୁଳସୀ। ଯେ ତୁଳସୀ ଦେବୀଙ୍କୁ ଆପଣ ଆପଣଙ୍କ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ତୁଳସୀ ପତ୍ର କୌଣସି ସମୟରେ ଶିବ ଠାକୁରଙ୍କ ନିକଟରେ ଅର୍ପଣ କରିବେ ନା। ତୁଳସୀ କେବେ ଶିବଙ୍କ ପୂଜାରେ ବା ଦେବଦେବ ମହାଦେବଙ୍କ ପୂଜାରେ କେବେ ତୁଳସୀ ପତ୍ର ଆଜ୍ଞା ଲାଗି ହୁଏ ନା। ଏ କଥାକୁ ମନେ ରଖିବେ ଆପଣ। ନିଶ୍ଚିତ ଭାବରେ ସତର୍କ ରହି ତୁଳସୀ କୌଣସି ପ୍ରକାର ଆଜ୍ଞା ଦେବଦେବ ମହାଦେବଙ୍କ ନିକଟରେ କୌଣସି ପ୍ରକାର ଲାଗି ହୋଇପାରିବ ନା। ଇଏ ହେଲା ପ୍ରଥମ କଥା। ଆପଣମାନେ ଜାଣିଛନ୍ତି, ଆଜି ଯଦି ଆପଣଙ୍କୁ କେହି ପ୍ରଶ୍ନ ପଚାରନ୍ତି, ଅନେକ ପ୍ରଶ୍ନ ପଚାରନ୍ତି ଯେ କ'ଣ ନହେଲେ ଆମେ ପୂଜା କରିପାରିବା ନା, ତାର ମୂଳ ତତ୍ତ୍ୱ ହେଉଛି ଆଜ୍ଞା ସୁମନ। ସୁମନ ବୋଇଲେ ଆଜ୍ଞା ଫୁଲ। ପ୍ରକୃତରେ ଯେଉଁ ପୁଷ୍ପ ଚୟନ କରି ଆମେ ଦେବତାଙ୍କୁ ଅର୍ପଣ କରୁଛୁ, ହେଲେ ନାନା କିସମର ଫୁଲକୁ ଆପଣ ଚୟନ କରୁଛନ୍ତି, ହେଲେ ଦେବଦେବ ମହାଦେବଙ୍କ ନିକଟରେ ଇଏ ଭୁଲ ଆପଣ କରିବେ ନା, କେବେ ଲାଲି ପୁଷ୍ପ ଅର୍ପଣ କରିବେ ନା ଶିବ ଠାକୁରଙ୍କୁ। ଆପଣ ଶିବ ଠାକୁରଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଲାଲି ଫୁଲ କେବେ ଅର୍ପଣ କରିବେ ନା। ଆପଣ ଧୁତୁରା, ଗଇସ ଇତ୍ୟାଦି ଯେତେ ଧଳା ପୁଷ୍ପ ଅଛି, ତାଙ୍କୁ ସମର୍ପଣ କଲେ ବା ଅର୍ପଣ କଲେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି। ତେବେ ଆଉ ଗୋଟିଏ କଥା ହେଲା ତିନିରେ, ଆଉ ଗୋଟିଏ କଥା ହଉଛି ଆଜ୍ଞା ସିନ୍ଦୁର ଲାଗି ହବନି ଦେବଦେବ ମହାଦେବଙ୍କ ନିକଟରେ ପୂଜାରେ। ଆଜ୍ଞା ସିନ୍ଦୁର କେବେ ଲାଗି ହେଇପାରିବ ନା, ହଳଦୀ କେବେ ଲାଗି ହେଇପାରିବ ନା। ଏଥିପ୍ରତି ଆପଣମାନେ ସତର୍କ ରହିବେ, ଏ ଭୁଲ କେବେ କରିବେ ନା। ସିନ୍ଦୁର ଏବଂ ହଳଦୀ ଦେବଦେବ ମହାଦେବଙ୍କ ପୂଜାରେ କେବେ ବ୍ୟବହାର କରିବେ ନା। ଯଦି ଆଜ୍ଞା ବ୍ୟବହାର କରିବେ, ଆପଣ ରକ୍ତଚନ୍ଦନ ବ୍ୟବହାର କରିବା ସଙ୍ଗେ ସଙ୍ଗେ ବିଭୂତି ଲେପନ କରିପାରିବେ। କିନ୍ତୁ ପ୍ରକୃତରେ ଆଜ୍ଞା ସିନ୍ଦୁର ଏବଂ ହଳଦୀ କେବେ ବ୍ୟବହାର ହେବ ନା ଶିବ ଠାକୁରଙ୍କ ଉପାସନାରେ। ତେବେ ଆପଣ ଯେଉଁ ଅର୍ପଣ କରୁଛନ୍ତି ଦେବଦେବ ମହାଦେବଙ୍କୁ, ଆପଣ କ୍ଷୀର ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, କଦଳୀ, ଶର୍କରା ଇତ୍ୟାଦି ଅର୍ପଣ କରନ୍ତୁ ଏବଂ ତାଙ୍କ ଶିରରେ ଆଜ୍ଞା କ୍ଷୀର ଲାଗି କରନ୍ତୁ, କ୍ଷୀର ଢାଳନ୍ତୁ, ପାଣି ଢାଳନ୍ତୁ। ଏଥିରେ ଆଜ୍ଞା ଦେବଦେବ ମହାଦେବ ସନ୍ତୁଷ୍ଟ ହେବେ। ହେଲେ ସିନ୍ଦୁର ହଳଦୀ କେବେ ଲାଗି ହେବ ନା ପ୍ରଭୁଙ୍କ ନିକଟରେ। ଧରନ୍ତୁ ଆପଣଙ୍କ ଜଳାଭିଷେକ କରୁଛନ୍ତି ଶିବ ଠାକୁରଙ୍କ ନିକଟରେ, ଯେତେବେଳେ ଜଳାଭିଷେକ ହେଉଛି, ଏ ଜଳାଭିଷେକ କରିବା ସମୟରେ କଦାପି ଆପଣ ଏ ଭୁଲ କରିବେ ନା, କୌଣସି ପ୍ରକାର ଲୌହ ପାତ୍ରରେ ବା ଇସ୍ପାତ ବା ଲୌହ ପାତ୍ରରେ ଆପଣ ଜଳାଭିଷେକ କରିବେ ନା। ଯଦି ଆପଣ ଜଳାଭିଷେକ କରିବେ, ପ୍ରକୃତରେ ଆପଣ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଜଳାଭିଷେକ କଲେ ପ୍ରଭୁ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି। ସିଏ ହେଉଛନ୍ତି ଆଜ୍ଞା ତମ୍ବା ଏବଂ ଯେଉଁ ଆପଣଙ୍କର ପିତ୍ତଳ, ଏଇ ପାତ୍ରରେ ଆପଣ ଜଳାଭିଷେକ କଲେ ପ୍ରଭୁ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି। ବା ଚାନ୍ଦି ପାତ୍ରରେ, ଆପଣ ରୂପା ପାତ୍ରରେ ମଧ୍ୟ ଜଳାଭିଷେକ କରିପାରିବେ। ହେଲେ ଅନ୍ୟ କୌଣସି ପାତ୍ର, ଇଏ ଯେଉଁ ଲୌହ ପାତ୍ର ଆପଣ ବ୍ୟବହାର କରିବେ ନା। ତେବେ ଆଉ ଗୋଟିଏ କଥା, ଆପଣ ଏ କଥାକୁ ମଧ୍ୟ ମନେ ରଖିବେ, ଶିବ ଠାକୁରଙ୍କ ଉପାସନାରେ କୌଣସି ପ୍ରକାର ଆପଣ ତିଳ ପ୍ରଦାନ କରିବେ ନା, ତାଙ୍କ ଉପରେ ତୁଳସୀ ଅର୍ପଣ କରିବେ ନା, ଚନ୍ଦନ ଦିଆଯିବ, ରକ୍ତଚନ୍ଦନ ଆଜ୍ଞା ଅର୍ପଣ କରିପାରିବେ। ତେଣୁ ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯେତେବେଳେ ଶିବ ଠାକୁରଙ୍କର ଉପାସନା ଆପଣ କରୁଛନ୍ତି, ପ୍ରକୃତରେ ଏ କଥାକୁ ଧ୍ୟାନ ଦେବେ ଆଜ୍ଞା। ଲାଲି ଫୁଲ କେବେ ଅର୍ପଣ କରିବେ ନା। ଧଳା ଫୁଲ ଏବଂ ଉଜ୍ଜଳ ଫୁଲ ଯେତେ ଅଛି ଆଜ୍ଞା, ଧୂସର ରଙ୍ଗର ଫୁଲ ହେଉ ବା ଗଇସ ହେଉ, ଧୁତୁରା ହେଉ ଇତ୍ୟାଦି ଧଳା ପୁଷ୍ପ ପ୍ରଭୁଙ୍କ ନିକଟରେ ଅର୍ପଣ କରିବେ। ହଳଦୀ ସିନ୍ଦୁର ଲାଗି କରିବେ ନା। କ୍ଷୀର, ବେଲପତ୍ର, କଦଳୀ, ଶର୍କରା ଇତ୍ୟାଦି ପ୍ରଭୁଙ୍କୁ ଅର୍ପଣ କରିବେ। ଲୌହ ପାତ୍ର କେବେ ବ୍ୟବହାର କରିବେ ନା। ଲୌହ ବା ଇସ୍ପାତ ପାତ୍ର ବ୍ୟବହାର ନ କରି ପିତ୍ତଳ, ତମ୍ବା ଏବଂ ଚାନ୍ଦି ପାତ୍ରକୁ ଆପଣ ବ୍ୟବହାର କରିପାରିବେ। ତେଣୁ ପ୍ରକୃତରେ ଇଏ ପ୍ରକାର ଭୁଲ ଆମେ କେବେ କରିବା ନା। ଶିବ ଠାକୁରଙ୍କ ନିକଟରେ ଇଏ ନୀତି ନିୟମକୁ ମାନି ଯଦି ଜଳାଭିଷେକ କରିବା ସଙ୍ଗେ ସଙ୍ଗେ ତାଙ୍କ ପଦକଞ୍ଜରେ ଶରଣ ପଶିବେ, ନିଶ୍ଚିତ ଭାବରେ ଆଶୁତୋଷ ମଙ୍ଗଳମୟ ଶିବ ପ୍ରସନ୍ନ ହୋଇ ଆପଣଙ୍କର ମନୋଭୀଷ୍ଟକୁ ନିଶ୍ଚିତ ଭାବରେ ସେ ପୂର୍ଣ୍ଣ କରିବେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଏ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।